ଆସୁଛନ୍ତି ମହାମାୟା। ଉତ୍ସବ ମୁଖର ସାରା ରାଜ୍ୟ, ସଜେଇ ହୋଇଛି ସୁଉଚ୍ଚ ତୋରଣ, ଆଖି ଝଲସି ଗଲା ପରି ମେଢ଼। ଆଜି ମଣ୍ଡପରେ ଷଷ୍ଠୀ ପୂଜା, ମହାଷଷ୍ଠୀରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରାଯିବ ମାଙ୍କର ଏବଂ ବେଲଗଛ ମୂଳେ ଷଷ୍ଠୀ ପୂଜା କରାଯିବା ପରେ ମାଙ୍କୁ ମଣ୍ଡପକୁ ଆବାହନ କରାଯିବ। ଏହି ସମୟରେ ବ୍ରତ ପୂଜା କରିବାର ବି ବିଧି ରହିଛି। କାଲି ସପ୍ତମୀରେ ନଦୀରୁ ପବିତ୍ର ଜଳ ଅଣାଯାଇ ମଣ୍ଡପରେ ମାଙ୍କୁ ଚକ୍ଷୁଦାନ କରାଯିବ। ମହାମାୟାଙ୍କ ଆଗମନକୁ ନେଇ ଏବେ ସବୁଠି ଆଧ୍ୟାତ୍ମିକ ପରିବେଶ। ଅନିତା ଦାସ ମୋ ସହଯୋଗୀ ଆମ ସହିତ ବର୍ତ୍ତମାନ ରହୁଛନ୍ତି, ଆମେ ଅଧିକ ସୂଚନା ନେବା ଅନିତାଙ୍କଠାରୁ। ଅନିତା, ଆପଣ ବର୍ତ୍ତମାନ କେଉଁଠାରେ ଅଛନ୍ତି? ମାଙ୍କର ଆଜି ଷଷ୍ଠୀ ପୂଜା, ତେଣୁ ଏବଂ ମାଙ୍କୁ ଆଜି ପୁଣି ବେଲଗଛ ପାଖରୁ ମାଙ୍କର ଆବାହନ କରାଯିବ, ତାଙ୍କୁ ବରଣ କରାଯିବ, ଅନେକ ଗୁଡ଼ିଏ ନୀତିକାନ୍ତି ରହିଥାଏ। କେଉଁଠାରେ ଆପଣ ରହିଛନ୍ତି? କ'ଣ ସବୁ ଆଜି ମାଙ୍କର ନୀତି ରହିଛି ସେଠାରେ?
ନିଶ୍ଚିତ ରୂପେ ଆଜି ଆମେ ପହଞ୍ଚିଛୁ ଭୁବନେଶ୍ୱର ନୟାପଲ୍ଲୀ ଦୁର୍ଗା ପୂଜା ମଣ୍ଡପ ପରିସରରେ ଏବଂ ଯେଉଁ ନୀତି ରୀତି ରହିଛି ପୂଜାର ତାହା ମଧ୍ୟ ଜାରି ରହିଛି। ଅନ୍ୟପଟେ ଦେଖିବା, ସବୁଠାରୁ ଆକର୍ଷଣୀୟ ପାଲଟିଛି ନୟାପଲ୍ଲୀ ଦୁର୍ଗା ପୂଜା ମଣ୍ଡପର ତୋରଣ। ସେଇ ଭିଜୁଆଲ ସହିତ କହିପାରିବି, ଆଜି ଲୋକମାନେ ଧୀରେ ଧୀରେ ମଧ୍ୟ ବିଭିନ୍ନ ସ୍ଥାନରୁ ଆସୁଛନ୍ତି। କେବଳ ଭୁବନେଶ୍ୱର ନୁହେଁ, ଆଖପାଖ ସ୍ଥାନରୁ ମଧ୍ୟ ଲୋକେ ଆସିକି ପହଞ୍ଚୁଛନ୍ତି। ତେବେ କ'ଣ ରୀତିନୀତି ରହିଛି ଏବଂ କେମିତି ଆଜି ପୂଜା ସମାହିତ କରାଯାଉଛି, ଅଧିକ ଆଲୋଚନା କରିବା। ଆଜ୍ଞା, ନୟାପଲ୍ଲୀ ଦୁର୍ଗା ପୂଜା ମଣ୍ଡପରେ ଆଜି କେମିତି କ'ଣ ରୀତିନୀତିରେ ମାଙ୍କ ପୂଜା କରାଯାଉଛି ଏବଂ ଆଜିର ସ୍ୱତନ୍ତ୍ରତା କ'ଣ ରହିଛି?
ଆଜି ବିଲ୍ୱବରଣ, ଆଜି ବିଲ୍ୱବରଣ ହେବ। ଆଜି ବେଲଗଛରୁ ଯାଉଁଳି ବେଲ ଆମେ ଶିବ ପାର୍ବତୀ ରୂପରେ ତାକୁ ନିମନ୍ତ୍ରଣ କରି ଆଣି ପୂଜା ମଣ୍ଡପରେ ରଖିବୁ। ତାଙ୍କୁ ହିଁ ନବପତ୍ରିକାରେ ସ୍ଥାପନ କରି ସେଇ ବେଲ ଗଛକୁ ପୂଜା କରାଯିବ। ଯଦି ବେଲ ବରଣ ନ ହେବ, ଯାଉଁଳି ବେଲ ଗୋଟେ ଡେମ୍ଫରେ ଦୁଇଟା ଥିବ, ଗୋଟେ ହେଲେ ଶିବ ଆଉ ଗୋଟେ ହେଲେ ଶିବା। ଗୋଟେ ଡେମ୍ଫରେ ଦୁଇଟା ବେଲ ଏକାଠି ଲାଗିନଥିଲେ ସେ ହେଇପାରିବ ନାହିଁ। ସେଇ ବେଲ ଗଛରୁ ବେଲ ଆଣିବୁ, ତାକୁ ନିମନ୍ତ୍ରଣ କରୁଛୁ। ବିଲ୍ୱ ବୃକ୍ଷ ରୂପିଣୀ, ଲକ୍ଷ୍ମୀ ରୂପିଣୀ, ଆମେ ଆପଣଙ୍କୁ ଆମ ପୂଜା ମଣ୍ଡପକୁ ନିମନ୍ତ୍ରଣ କରି ନେବାକୁ ଆସିଛୁ। ଆମର ଯାହା ଅପରାଧ ରହିଛି କ୍ଷମା କରିବ। ଆମେ ତାକୁ ଛେଦନ କରିକି ଛିଣ୍ଡେଇକି ନେବୁ।
ଆଜି ଦର୍ଶନ କଲେ କ'ଣ ହୁଏ ବା କେମିତି ବିଶ୍ୱାସ ରହିଛି ଆଜିର ଦିନରେ ଯଦି ମାଙ୍କୁ ଆସିକି ପୀଠରେ ଦର୍ଶନ କରନ୍ତି?
ଷଷ୍ଠୀ ଦେବୀଟା ହେଉଛି ଆୟୁଷ ଦେବୀ। ଷଷ୍ଠୀ ଦେବୀ ଆମର ଷଷ୍ଠୀ କରନ୍ତିନି ପିଲାମାନେ ଜନ୍ମ ହେଲେ। ଇଏ ଆୟୁଷ ଦେବୀ ହେଉଛି ଷଷ୍ଠୀ ଦେବୀ, ଆମକୁ ଦୀର୍ଘାୟୁ ମିଳିବ। ତା ସାଙ୍ଗେ ଯିଏ ଷଷ୍ଠୀ ସେଇ ଦୁର୍ଗା, ସେଇ କାଳୀ, ସେଇ ଲକ୍ଷ୍ମୀ, ସେଇ ସରସ୍ୱତୀ, ସେଇ ଜୟା, ସେଇ ବିଜୟା, ବ୍ରାହ୍ମୀ ମାହେଶ୍ୱରୀ ଐନ୍ଦ୍ରୀ ବାରାହୀ ବୈଷ୍ଣବୀ ତଥା କୌମାରୀ ତ୍ୟାପି ଚାମୁଣ୍ଡା ଚଣ୍ଡିକେ ଚେଷ୍ଟା ଅଷ୍ଟକୋଟି କାତ୍ୟାୟନୀ ନବକୋଟି ଯୋଗିନୀ ଦଶ ମହାମାୟୀ ଅଷ୍ଟଚଣ୍ଡୀ ନବଦୁର୍ଗା ସପ୍ତମାତୃକା ସବୁ ଗୋଟିଏ ଏକ ମା, ଏକ ମାତୃଶକ୍ତି ପିତୃଶକ୍ତି।
ଆଦି ଶକ୍ତି ସିଏ। ଏବଂ ଦେଖିପାରୁଥିବେ କେତେ ମାତ୍ରାରେ ଲୋକଙ୍କ ଗହଳି ମଧ୍ୟ ରହିଛି। ସମସ୍ତେ ଆସିକି ତୋରଣ ମଧ୍ୟ ଦେଖୁଛନ୍ତି। କିଛି ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରିବା, ଯେହେତୁ ଗହଳି ରହିଛି। ମ୍ୟାଡାମ, ତୋରଣ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଆଜି ଏବେ ଜଷ୍ଟ ଆସିଲି।
ଭୁବନେଶ୍ୱର ଆଉ କୋଉ କୋଉ ମଣ୍ଡପ ବୁଲିଲେଣି ନା ନୟାପଲ୍ଲୀ?
ଏଇଠି ଫାଷ୍ଟ ଟାଇମ୍ ଆସିଲି।
ଥିମ୍ଟାକୁ ଦେଖି କେମିତି ଅନୁଭବ?
ବହୁତ ବଢ଼ିଆ ହେଇଛି ଆଜ୍ଞା।
କଣ କହିବେ, ଆଜି ଆପଣମାନେ ଆସିଛନ୍ତି ମାଙ୍କ ପାଖକୁ ଏବଂ ମଣ୍ଡପ ବୁଲୁଛନ୍ତି?
ନାଇଁ, ଆଉ କ'ଣ କହିବି, ଏଇ ତ ପ୍ରଥମ କରି ଏବେ ଆସିଲୁ। ହଁ, ଏବେ ଦେଖିକି ତାପରେ ଅନ୍ୟ ଜାଗାକୁ ଯିବୁ ଆଉ।
ବିଲକୁଲ, ମାଙ୍କର ଯେହେତୁ ମଣ୍ଡପରେ ଆରମ୍ଭ ହେଉଛି ଆଜି ଷଷ୍ଠୀ ପୂଜା ଏବଂ ଆଜିଠାରୁ ବି ଭକ୍ତ ଶ୍ରଦ୍ଧାଳୁମାନେ ମଣ୍ଡପ ବୁଲି ପାରିବେ।
ବହୁତ ଭଲ ଅଛି। ପ୍ରାର୍ଥନା କରିବୁ ଆମେ ସମସ୍ତଙ୍କ।
ଏବଂ ଯେମିତିକି ଆପଣ ପୁରା ଏ ସୂଚନା ଆମକୁ ଦେଉଥିଲେ ଅନିତା, କେମିତି ବିଲ୍ୱବରଣ କରାଯାଇଥାଏ ଏବଂ ତାର ବିଧିବିଧାନ କ'ଣ ରହିଛି ସେ ସମ୍ପର୍କରେ ବି ଅନିତା ଆଲୋଚନା କରୁଥିଲେ। ସୁନୀଲ ନାୟକ ମୋ ସହଯୋଗୀ ରସୁଲଗଡ଼ ପୂଜା ମଣ୍ଡପରୁ ଆମ ସହିତ ବର୍ତ୍ତମାନ ରହୁଛନ୍ତି। ସୁନୀଲ, ବହୁତ ସୁନ୍ଦର ଭାବରେ, କାହିଁକିନା ଆମେ ଦେଖୁଛନ୍ତି ଯଦି ସୋସିଆଲ ମିଡ଼ିଆ କଥା କହିବା, ଯେଉଁ ସୁନ୍ଦର ସୁନ୍ଦର କିଛି ତୋରଣ ହେଇଛି ଏଥରକ, ମେଢ଼ ହେଇଛି ଭୁବନେଶ୍ୱରରେ, ତା ଭିତରେ ରସୁଲଗଡ଼ ବି ରହିଛି ଏବଂ କିଛି ନା କିଛି ନୂଆ ସବୁଥରକ ସବୁ ପୂଜା କମିଟି ମାନେ କରିଥାନ୍ତି। ଥିମ୍ ଏଥରର କ'ଣ ରହିଛି ରସୁଲଗଡ଼ ପୂଜା କମିଟିର?
ଦେଖନ୍ତୁ, ଚାରିଆଡ଼େ ଦୁର୍ଗା ପୂଜାର ମାହୋଲ ଅଛି, ଦଶହରା ମାହୋଲ ଆରମ୍ଭ ହୋଇସାରିଲାଣି। ଆଉ ଭୁବନେଶ୍ୱରରେ ତୋରଣକୁ ନେଇକି ଟ୍ରେଣ୍ଡ ବର୍ତ୍ତମାନ ଗୋଟେ ଦେଖାଯାଇଛି। ସବୁ ପୂଜା କମିଟି ଭିନ୍ନ ଭିନ୍ନ ଉପାୟରେ ଇଏ ଟ୍ରେଣ୍ଡ ବନେଇଛନ୍ତି ପୂଜା ତୋରଣ ପାଇଁକି, କେମିତି ଲୋକ ଆଟ୍ରାକ୍ଟ ହେବେ, କେମିତି ବାର୍ତ୍ତା ଦିଆଯିବ। ଆପଣ ଦେଖିପାରୁଥିବେ, ଇଏ ହେଉଛି ରସୁଲଗଡ଼ ପୂଜା କମିଟି ପକ୍ଷରୁ ତିଆରି କରାଯାଇଥିବା ଗୋଟିଏ ତୋରଣ। ଆପଣ ଦେଖୁଥିବେ ଚାରିଆଡ଼େ ଗ୍ରିନେରୀ ଦେଖାଯାଉଛି, ଅର୍ଥାତ୍ ଏଠି ଗୋଟେ ମେସେଜ ଦିଆଯାଇଛି ଯେ କେଉଁଭଳି ଭାବରେ ଆମେ ଯେଉଁ ଆମର ପରିବେଶକୁ ସନ୍ତୁଳିତ ରଖାଯିବ, କେଉଁଭଳି ଭାବରେ ବୃକ୍ଷରୋପଣକୁ ଗୁରୁତ୍ୱ ଦିଆଯାଇଛି। ଆଉ ଗୋଟିଏ ଗୋଟିଏ ଛୋଟ ଛୋଟ କାରୁକାର୍ଯ୍ୟ ରହିଛି, ଆଦିବାସୀ କଳାକୃତିକୁ ମଧ୍ୟ ଏଥିରେ ସ୍ଥାନ ଦିଆଯାଇଛି। କେଉଁଭଳି ଭାବରେ ମୂଳ ନିବାସୀମାନେ ରହୁଥିଲେ, ଜଙ୍ଗଲରେ କେମିତି ତାଙ୍କର ଯାପନ ଥିଲା, ଜୀବନଯାପନ। ଆମେ କଥା ହେବା, ପୂଜା କମିଟିର ସଦସ୍ୟ ଅଛନ୍ତି, ସେକ୍ରେଟାରୀ ଅଛନ୍ତି। ଭାଇ, ଦୁର୍ଗା ପୂଜାକୁ ସ୍ୱାଗତ ଆପଣଙ୍କୁ। ଆଉ ଇଏ କ'ଣ ରୀତିନୀତି ରହିଛି, କ'ଣ ଏଇ ଯେଉଁ ଗ୍ରୀନ୍, ଆମେ ଆପଣଙ୍କୁ ଜାଣିବାକୁ ଚାହୁଁଛୁ ଗ୍ରୀନ୍ କରିବାର କାରଣ?
ପ୍ରଥମେ ନ୍ୟୁଜ୍ 7 ସମସ୍ତ ଦର୍ଶକମାନଙ୍କୁ ମୁଁ ନମସ୍କାର, ଅଭିନନ୍ଦନ ଜଣାଉଛି। ଏ ବର୍ଷ ଆମର ରସୁଲଗଡ଼ ଦୁର୍ଗା ପୂଜା ପରିଚାଳନା କମିଟି 33ତମରେ ପଦାର୍ପଣ କରିଛି। ଆମେ ପ୍ରତିବର୍ଷ ନୂତନ ଢଙ୍ଗରେ ଗୋଟେ ତୋରଣ ନିର୍ମାଣ କରିଥାଉ। ଏଇ ବର୍ଷର ଆମର ଗୋଟେ ଉତ୍ତରାଖଣ୍ଡର ପାହାଡ଼ ଉପରେ ଗୋଟେ ଦେବୀ ମାଙ୍କ ମନ୍ଦିର, ଯେଉଁଠି ପାହାଡ଼ଟି ହେଇଛି ପୁରା ପ୍ରାକୃତିକ ଗଛରେ କରାଯାଇଛି। ପାହାଡ଼ଟି ଆପଣ ଦେଖୁଥିବେ, ପୁରା ଗଛରେ ଟୋଟାଲ ଆର୍ଟିଫିସିଆଲ କିଛି ଲାଗିନି, ପୁରା ପ୍ରାକୃତିକ ଗଛରେ କରାଯାଇଛି ଏବଂ ତଳେ ଧାନ ତଳିରେ ଲାଗିଛି। ଯେହେତୁ ଆପଣ ଜାଣିଥିବେ କିଛି ଦିନ ହେଲାଣି ଆମର ଉତ୍ତରାଖଣ୍ଡ ଏବଂ ହିମାଚଳ ପ୍ରଦେଶ ଏବଂ ଆମ ଜାମ୍ମୁ ଆଉ କାଶ୍ମୀର ଯେଉଁ ବନ୍ୟା ପରିସ୍ଥିତି ହେଇଥିଲା, ସେଇ ଢାଞ୍ଚାରେ ଦେଖିକି ଆମେ ଆମର କାରୁକାର୍ଯ୍ୟକୁ କହିଛୁ ସେଇ ଢାଞ୍ଚାଟା ଚେଞ୍ଜ କରି କରନ୍ତୁ। ହୁଏତ ଭୁବନେଶ୍ୱରବାସୀ ଏଇଠି ରହିକି ଉତ୍ତରାଖଣ୍ଡର ପାହାଡ଼ର କିଛି ସୌନ୍ଦର୍ଯ୍ୟକରଣ ଦେଖିପାରିବେ, ଏଇ ପୂଜାରେ କିନ୍ତୁ ଉପଭୋଗ କରିପାରିବେ। ଯେଉଁ ଛୁଟି ରହୁଛି ଦଶହରାରେ ଯେଉଁ ଛୁଟି ପଡ଼େ ସେଥିରେ କରିପାରିବେ। ସେଇ ଢାଞ୍ଚାରେ ଆମେ କରିବା ପାଇଁ ଚେଷ୍ଟା କରୁଛୁ ଲୋକଙ୍କୁ ଜଣାଇବା ପାଇଁ।
ନିହାତି ଭାବରେ ଆମେ ମାଙ୍କ ରୀତିନୀତି ବିଷୟରେ କଥା ହେବା। ମାଙ୍କର ଆଜି କ'ଣ ରହିଛି? ଷଷ୍ଠୀ ପୂଜା ଆଜିଠୁ ଆରମ୍ଭ, କ'ଣ ନୀତି ନିୟମ?
ଆମର ସନ୍ଧ୍ୟା 6 ଘଟିକାରେ ବେଲବରଣୀ ହେବ, ମାଆଙ୍କୁ ଆବାହନ କରାଯିବ। ଆମର ଯାଇ ବେଲବରଣୀ ବାଣ ରୋଷଣୀ ଦ୍ୱାରା ମାଆଙ୍କୁ ଆବାହନ କରାଯିବ। ଆମେ ବେଲବରଣୀ କରିଲା ପରେ କାଲି ସକାଳୁ ଆମର କଳସ ପୂଜା, ତା ସହିତ ସପ୍ତମୀ ପୂଜା ହେବ, ମାଆଙ୍କର ଚକ୍ଷୁଦାନ ହେବ। ଆଜି ବେଲବରଣୀ ସନ୍ଧ୍ୟା ହେବ।
ନିହାତି ଭାବରେ ଇଏ ରହୁଛି ରୀତିନୀତି ଆଉ ଇଏ ରହୁଛି କାରୁକାର୍ଯ୍ୟ। ଆମେ ପବ୍ଲିକର ଟିକେ ମତାମତ ନେବା। ଆପଣ ଦେଖିପାରୁଥିବେ ଇଏ ସକାଳ ସମୟ, କିନ୍ତୁ ଏଠି କେଉଁଭଳି ଭାବରେ ସମସ୍ତେ ମା ଭଉଣୀମାନେ ଆସି ସାରିଲେଣି, ସବୁ ପରିବାର ଧରିକି ଲୋକମାନେ ଆସୁଛନ୍ତି। ଆପଣ ଦେଖିପାରୁଥିବେ ଚିତ୍ର। ଆମେ ତଥାପି ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ କେତେବେଳୁ ଆସିଲେଣି ଆଜ୍ଞା?
ଆମେ ଏକ ଘଣ୍ଟା ହେଲା ଆସିଲୁଣି।
ଏକ ଘଣ୍ଟା ହେଲାଣି ଆସିଲେଣି। ମାନେ ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ନା କ'ଣ?
ନାଇଁ, ଆଉଥରେ ଆସିଥିଲୁ ଦେଖିବାକୁ।
ଆଉଥରେ ଆସିଲେଣି।
ବିଲକୁଲ ସୁନୀଲ, ଖୁସି ପରିଲକ୍ଷିତ ହେଉଛି। ଭକ୍ତ ଶ୍ରଦ୍ଧାଳୁ ଯେଉଁମାନେ ଆସୁଛନ୍ତି ଆଜିଠାରୁ ମଣ୍ଡପ ବୁଲି ପାରିବେ, କାହିଁକିନା ମଣ୍ଡପର ସାଜସଜ୍ଜା ତ ଆଗରୁ ଆରମ୍ଭ ହେଇସାରିଥିଲା ସୁନୀଲ, କିନ୍ତୁ ଆଜି ଯେହେତୁ ମାଙ୍କର ଚକ୍ଷୁଦାନ ରହିଛି, ଆଜି ମଧ୍ୟରାତ୍ରିରେ ମାଙ୍କର ଚକ୍ଷୁଦାନ ହେବ ଆସନ୍ତାକାଲି ମଣ୍ଡପରେ, ଆଜି ଷଷ୍ଠୀ ଏବଂ ଆସନ୍ତାକାଲି ସପ୍ତମୀ। ତେଣୁ ତା ପୂର୍ବରୁ ବର୍ତ୍ତମାନ ମଣ୍ଡପ ଗୁଡ଼ିକୁ ବୁଲି ଦେଖିପାରିବେ ଭକ୍ତ ଶ୍ରଦ୍ଧାଳୁ। ଏବଂ ଆପଣ ଯାହା ଦେଖିପାରୁଛନ୍ତି ଦିନରୁ ହିଁ ଆରମ୍ଭ ହେଇଗଲାଣି ବର୍ତ୍ତମାନ ଭକ୍ତ ଶ୍ରଦ୍ଧାଳୁଙ୍କର ମଣ୍ଡପରେ ମାଙ୍କୁ ଦର୍ଶନ କରିବା ଏବଂ ଖାସ କରିକି ଯେଉଁ ତୋରଣ ବା ଯେଉଁ ମେଢ଼ ସବୁ ରହିଛି ତାକୁ ଦେଖିବାର ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି। ସୁନୀଲ ନାୟକ ରସୁଲଗଡ଼ରୁ ମୋ ସହଯୋଗୀ ରହିଥିଲେ, ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।